କାଶୀନଗର ଅଞ୍ଚଳରେ ଚୋରି ଡକାୟତି ଭଳି ଅନେକ ବଢୁଛି। ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କାଶୀନଗର ଫରେଷ୍ଟ ଛକ ଅଞ୍ଚଳର ବିଶିଷ୍ଟ ହୋଟେଲ ବ୍ୟବସାୟୀଙ୍କ ପରିବାର ଗତକାଲି କେଉଁଆଡ଼େ ଯାଇ ରାତ୍ର 10ଟାରେ ଘରକୁ ଫେରି ଦେଖିଲେ କି କେଉଁ ଅଜଣା ଦୁର୍ବୃତ୍ତ ଘରେ ପଶି ପ୍ରାୟ 10 ତୋଳା ସୁନା, 2 ଲକ୍ଷ ଟଙ୍କା ଓ 50 ତୋଳା ରୂପା ନେଇଯାଇଛନ୍ତି। ଏହାଙ୍କ ଘର ରାଜ୍ୟ ସଡ଼କ ପଥ ନମ୍ବର 4 ଗୁଣୁପୁର ପାରଳାଖେମୁଣ୍ଡି ରାସ୍ତାରେ ଘର ପାର୍ଶ୍ୱରେ ଜଣେ ସାମ୍ବାଦିକଙ୍କ ଘର। ରାତ୍ର 9:30ରେ ଏହି ଘଟଣା ଘଟିଥିବା କାନାକାରାଜୁ କହିଛନ୍ତି। ପୋଲିସ ଖବର ପାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଥାନାର ବରିଷ୍ଠ ଅଧିକାରୀ ଆଲୋକ ଜଗଦଳଙ୍କ ନେତୃତ୍ୱ ତଥା ଥାନା ଅଧିକାରୀ ସୁନୀଲ କୁମାରଙ୍କ ନିର୍ଦ୍ଦେଶରେ ସନ୍ଧାନୀ କୁକୁର ଦ୍ୱାରା କନକରାଜୁଙ୍କ ଘର ଆଖପାଖରେ ତଦନ୍ତ ଜାରି ରହିଛି। କିନ୍ତୁ ଏଯାଏ କିଛି ଜଣାପଡ଼ିନାହିଁ। ଏତଲାକାରୀଙ୍କର ଏତଲା ଭିତ୍ତିରେ ତଦନ୍ତ ହେଉଥିବା ଅଧିକାରୀ ଜଗଦଲ କହିଛନ୍ତି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।